ହ୍ୟାଲୋ ପିଲାମାନେ, welcome to my channel MD Akhtar. ତ ପିଲାମାନେ, ଆଜିକାର ଭିଡ଼ିଓରେ ଆମେ ପଢ଼ିବା କମ୍ପ୍ଲେକ୍ସ ନମ୍ବର। ତ ଯେମିତିକି ଜାଣିଛ, ପ୍ରିଭିୟସ୍ ଭିଡ଼ିଓରେ ଆମେ କମ୍ପ୍ଲେକ୍ସ ନମ୍ବର ଷ୍ଟାର୍ଟ କରିଥିଲୁ, କିଛି ଫଣ୍ଡାମେଣ୍ଟାଲ ଜିନିଷ ପଢ଼ିଥିଲୁ। ଆଜି ଆଉ ଟିକେ ଆଗକୁ ଯିବା। ତ ତା ପୂର୍ବରୁ ଟିକିଏ ମୁଁ ରିମାଇଣ୍ଡ କରିଦେଉଥିଲି, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲା ପିଲାମାନେ? ନା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ, ଗୋଟେ କମ୍ପ୍ଲେକ୍ସ ନମ୍ବର କହିଲେ ଏଇଭଳିଆ ଦେଖିବାକୁ, z is equal to a plus I b। ଆଉ ଏଠି ଏ ଆଉ ବି କ'ଣ ନା ରିଏଲ୍ ନମ୍ବର, ଠିକ୍ ଅଛି। ତ କମ୍ପ୍ଲେକ୍ସ ନମ୍ବର କହିଲେ ସଦାବେଳେ ଦେଖିବାକୁ ଏଇଭଳିଆ। ଏକ୍ଜାମ୍ପଲ୍ କହିଲେ 2 plus 3 i, 5 minus 6 i, ଏଇଭଳିଆ ଜିନିଷକୁ ଆମେ କ'ଣ କହୁ ନା କମ୍ପ୍ଲେକ୍ସ ନମ୍ବର କହୁ। ଆଉ ଗୋଟେ ଜିନିଷ ପଢ଼ିଥିଲୁ, ରିଏଲ୍ ପାର୍ଟ, ଇମାଜିନାରୀ ପାର୍ଟ। ତ ରିଏଲ୍ ପାର୍ଟ କାହାକୁ କହୁ ନା ଯାହା ପାଖରେ ଆଇ ନାହିଁ ତାକୁ ଆମେ କହୁ ରିଏଲ୍ ପାର୍ଟ। ଆଉ ଏଇ ଯେଉଁ ବିଟାକୁ ଆମେ କ'ଣ କହୁ? ଇମାଜିନାରୀ ପାର୍ଟ। ତ ମନେ ପଡ଼ୁଥିବ ପିଲାମାନେ। ଆଉ ଟିକେ ପିଲା କନଫ୍ୟୁଜ୍ ହୁଅନ୍ତି, ଇମାଜିନାରୀ ପାର୍ଟକୁ ସଦାବେଳେ ଆଇ ବି ଲେଖିଦିଅନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ୟାର ତୁମକୁ ରିଏଲ୍ ପାର୍ଟ ପଚାରିବି, ପ୍ରାୟ ପିଲା ଟୁ କହିବେ, ଠିକ୍ ଅଛି, ବଟ୍ ଇମାଜିନାରୀ ପାର୍ଟକୁ ଥ୍ରୀ I କୁହନ୍ତି, ଯେଉଁଟାକି ଭୁଲ ହେଇଯାଏ। ଇମାଜିନାରୀ ପାର୍ଟ ଆମର କ'ଣ ହେବ ନା କେବଳ ଇମାଜିନାରୀ ଅଫ୍ ଜେଡ୍ କହିଲେ କେବଳ ଥ୍ରୀ ହେବ, ଠିକ୍ ଅଛି। ଆଇର କୋଫିସିଏଣ୍ଟକୁ ଆମେ ଇମାଜିନାରୀ ପାର୍ଟ କହୁ, ଆଉ ଯାହା ପାଖରେ ଆଇ ନାହିଁ ତାକୁ ଆମେ ରିଏଲ୍ ପାର୍ଟ କହୁ। ତ ଏଇସବୁ ଫଣ୍ଡାମେଣ୍ଟାଲ ଜିନିଷ ପଢ଼ିଥିଲୁ। ଆଉ କିଛିଟା ପିଲା ଲାଷ୍ଟକୁ କୋଶ୍ଚିନ୍ ଦେଇଥିଲୁ, ଆମେ ପଚାରିଥିଲୁ ତୁମକୁ, ଗୋଟେ ଥିଲା ଜିରୋ, ଗୋଟେ ଥିଲା ଟୁ, ଗୋଟେ ଥିଲା ଫାଇଭ୍ I, ଏମାନେ କମ୍ପ୍ଲେକ୍ସ ନମ୍ବର ହେବେ କି ହେବେ ନାହିଁ? ଆଉ ଗୋଟେ ହିଣ୍ଟସ୍ ବି ଦେଇଥିଲୁ, ଯଦି ନମ୍ବରକୁ ଆମେ ଏ ପ୍ଲସ୍ I ବି ଫର୍ମାଟ୍ରେ ଲେଖିପାରିବା, ତାହେଲେ କମ୍ପ୍ଲେକ୍ସ ନମ୍ବର ହେବ। ଯେଉଁମାନେ କରିଦେଇଛ, ଭେରି ଗୁଡ୍। ଆଉ ମୁଁ କହିଥିଲି ସବୁ ପିଲାଙ୍କୁ କରିକି କମେଣ୍ଟ କରିବାକୁ, ମାତ୍ର କିଛିଟା ପିଲା କମେଣ୍ଟ କରିଛନ୍ତି। ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ପିଲାଙ୍କୁ କହୁଛି, ଟିକେ ଭଲସେ ଶୁଣିବ ସବୁ ପିଲା। ତ ଗୋଟେ ମିନିଟ୍ ଟିକେ ସବୁ ପିଲା ଭଲସେ ଶୁଣିବ, ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ତୁମେ ଯଦି ଭିଡ଼ିଓ ଦେଖୁଛ ମୋର, 11th class ପିଲା, ଫାର୍ଷ୍ଟ ଇୟର୍ ପିଲା, ତାହେଲେ ଟିକେ କମେଣ୍ଟ କର ଆଉ ଲାଇକ୍ କର। କମେଣ୍ଟରେ ଲେଖ କି ତୁମେ ଦେଖୁଛ ବା ଆନ୍ସର୍ କର କି ଭିଡ଼ିଓ ଭଲ ଲାଗୁଛି। ତ କମେଣ୍ଟ କଲେ କ'ଣ ହେବ? ମୁଁ ଜାଣିବି କି ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ବୁଝିପାରୁଛନ୍ତି। ଦେନ୍ ମୁଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଯେମିତି କରିବି, ନିଜକୁ ମୋଟିଭେଟ୍ କରିପାରିବି ନା ପିଲାମାନେ ଦେଖୁଛନ୍ତି ପାଠ, ପିଲାମାନଙ୍କୁ ଲାଭ ହେଉଛି, ତ ମୋତେ କରିବାକୁ ଟିକିଏ ସହଜ ହେବ, ନିଜକୁ ମୋଟିଭେଟ୍ କରିପାରିବି ନା ମୋତେ ଆଜି ଯେମିତି ହେଲେ ବି ଭିଡ଼ିଓ କରିକି ପିଲାଙ୍କୁ ଛାଡ଼ିବାର ଅଛି। ତ 11th class ପିଲା, ଫାର୍ଷ୍ଟ ଇୟର୍ ପିଲା, ଯିଏ ବି ଦେଖୁଛ, ଲାଇକ୍ସ ଆଣ୍ଡ କମେଣ୍ଟ କର। ଲାଇକ୍ କର ଆଉ ଭେରି ଇମ୍ପୋର୍ଟାଣ୍ଟଲି କମେଣ୍ଟ କଲେ ମୁଁ ଜାଣିପାରିବି କି ନା ପିଲା ଦେଖୁଛନ୍ତି ବୋଲି, ଠିକ୍ ଅଛି। ତ ଆମେ ଆରମ୍ଭ କରିବା। ତ ଆମେ କହିଥିଲୁ ଏ ଜିରୋଟା ଗୋଟେ କମ୍ପ୍ଲେକ୍ସ ନମ୍ବର ହେବ କି ନାହିଁ। ଦେଖିଲ, ଜିରୋକୁ ମୁଁ ଲେଖିପାରିବି ଏମିତି କି zero plus I into b, sorry, I into zero। ଦେଖ, I into zero କେତେ ହେଇଯିବ? Zero. Zero plus zero, zero, same ଆସିବ ନା ନାହିଁ? ତ ଆଡ଼ଜଷ୍ଟ କରିକି ମୁଁ ଏତିକି ଲେଖିଦେଲି। ଏବେ ଟିକେ ଦେଖ, ଏ କେତେ ହେଲା? ଜିରୋ। ବି ବି କେତେ ହେଇଗଲା? ଜିରୋ। ତାହେଲେ ଆମେ କହିଥିଲୁ, ଯେଉଁ ନମ୍ବରକୁ ଏ ପ୍ଲସ୍ I ବି ଆକାରରେ ଲେଖିପାରିବା, ତାକୁ କମ୍ପ୍ଲେକ୍ସ ନମ୍ବର କହିବା। ତ ଜିରୋକୁ ଆମେ ଏ ପ୍ଲସ୍ I ବି ଆକାରରେ ଲେଖିଦେଲୁ, then zero is a complex number। ସେଇଭଳିଆ ଦେଖିଲେ, ଟୁକୁ ଲେଖିପାରିବା two plus I into zero ହେବ ନା ପିଲାମାନେ? ଏଠି ଏ ହେଇଗଲା ଆମର ଟୁ, ବି ହେଇଗଲା zero, then a plus I b ଆକାରରେ ଲେଖିଦେଲୁ, then two is also complex number। ତ ଫାଇଭ୍ I କହିଲେ ଦେଖିଲ ପିଲାମାନେ, ୟାକୁ ଲେଖିପାରିବା zero plus five i। A ହେଇଗଲା ଜିରୋ, ବି ହେଇଗଲା ଫାଇଭ୍। ତ ଆମେ ଏ ପ୍ଲସ୍ I ବି ଆକାରରେ ଲେଖିପାରୁଛୁ। ତ ୟାକୁ ବି ଆମେ କ'ଣ କହିବା? Complex number. ତ ପିଲାମାନେ, ଯେଉଁ ନମ୍ବର ବି ଅଛି, ତାକୁ ଯଦି ଆମେ ଏ ପ୍ଲସ୍ I ବି ଫର୍ମାଟ୍ରେ ଲେଖିପାରୁଛୁ, ଦେନ୍ ତାକୁ ଆମେ କମ୍ପ୍ଲେକ୍ସ ନମ୍ବର କହିବା। ତ ଯଦି ମନେ ପଡ଼ୁଛି, ଆମେ 10th ପର୍ଯ୍ୟନ୍ତ ପଢ଼ିଥିଲୁ, ଦୁନିଆର ସବୁତକ ନମ୍ବର ରିଏଲ୍ ନମ୍ବର ଭିତରେ ଅଛି। ତ ରିଏଲ୍ ନମ୍ବର ଯାହା ବି ଆସୁ, ୟାକୁ ଆମେ କମ୍ପ୍ଲେକ୍ସ ନମ୍ବର ଭଳିଆ ଲେଖିପାରୁଛୁ ନା ନାହିଁ? ଜିରୋ ହଉ କି ଟୁ ହଉ, ଏସବୁ ତ ରିଏଲ୍ ନମ୍ବର ନା। ୟାକୁ ଆମେ ଏ ପ୍ଲସ୍ I ବି ଫର୍ମାଟ୍ରେ ଲେଖିପାରୁଛୁ। ତ ରିଏଲ୍ ନମ୍ବର ତୁମର ଯାହା ବି ଆସିବ, ସମସ୍ତ ରିଏଲ୍ ନମ୍ବରକୁ ଆମେ କ'ଣ କହିପାରିବା ନା କମ୍ପ୍ଲେକ୍ସ ନମ୍ବର ବୋଲି କହିପାରିବା। କଥା ବୁଝି ହେଉଛି? ସେଇଭଳିଆ ଫାଇଭ୍ I ହଉ କି ସିକ୍ସ I ହଉ କି ମାଇନସ୍ ଫାଇଭ୍ I ହଉ, ଏସବୁ ଇମାଜିନାରୀ ନମ୍ବର। ତ ଇମାଜିନାରୀ ନମ୍ବରକୁ ବି ଆମେ କ'ଣ କରୁଛୁ ନା କମ୍ପ୍ଲେକ୍ସ ନମ୍ବର ଆକାରରେ ଲେଖିପାରୁଛୁ। କଥା ବୁଝି ହେଉଛି ପିଲାମାନେ? ତ ଆମର ରିଏଲ୍ ନମ୍ବର ହଉ କି ଇମାଜିନାରୀ ନମ୍ବର ହଉ, ଏ ସମସ୍ତେ କ'ଣ ହେଇପାରିବେ ନା କମ୍ପ୍ଲେକ୍ସ ନମ୍ବର ହେଇପାରିବେ। ତ ପିଲାମାନେ, କମ୍ପ୍ଲେକ୍ସ ନମ୍ବର କହିଲେ ଆମେ କ'ଣ ବୁଝିଲୁ ନା କମ୍ପ୍ଲେକ୍ସ ନମ୍ବର ଯଦି କହିବା ଆମେ, ୟା ଭିତରେ ଦେଖ କ'ଣ କ'ଣ ରହିବ ନା ରିଏଲ୍ ନମ୍ବର ରହିବ। ଏ ଭଲସେ ବୁଝ, ରିଏଲ୍ ନମ୍ବର ରହିବ, ଆଉ ଗୋଟେ କ'ଣ ରହିବ? Imaginary number. Real number ତୁମେ ଜାଣିଛ, ଇମାଜିନାରୀ କହିଲେ 2 i, 3 i, I ଭଳିଆ ନମ୍ବର। ଆଉ ଗୋଟେ କିଛି ଏକ୍ସଟ୍ରା ନମ୍ବର ରହିବେ, 2 plus 3 i, 4 plus 7 i। କଥା ବୁଝି ହେଉଛି?
ତ କମ୍ପ୍ଲେକ୍ସ ନମ୍ବର କହିଲେ ତା ଭିତରେ ସବୁତକ ରିଏଲ୍ ନମ୍ବର ରହିବ, ସବୁତକ ଏ ଭଳିଆ 2 plus 3 i, 4 plus 5 i ଭଳିଆ ନମ୍ବର ରହିବ, ଆଉ ସବୁତକ ଇମାଜିନାରୀ ନମ୍ବର ରହିବ। ଓକେ, ତ ଗୋଟେ ରିଏଲ୍ ନମ୍ବରକୁ ବି ଆମେ କମ୍ପ୍ଲେକ୍ସ ନମ୍ବର କହିପାରିବା, ଗୋଟେ ଇମାଜିନାରୀ ନମ୍ବରକୁ ବି ଆମେ କମ୍ପ୍ଲେକ୍ସ ନମ୍ବର କହିପାରିବା। ତ ସେୟା ପାଇଁ କୁହାହୁଏ, ଏପର୍ଯ୍ୟନ୍ତର ସବୁଠୁ ବଡ଼ ନମ୍ବର ସିଷ୍ଟମ୍ ଯେଉଁ ଦୁନିଆରେ ବାହାରିଛି, ସେଟା ହେଲା କମ୍ପ୍ଲେକ୍ସ ନମ୍ବର। ୟାଠୁ ବଡ଼ ଆଉ କିଛି ବି ବାହାରି ନାହିଁ, କାହିଁକିନା ୟା ଭିତରେ ସବୁଠୁ ବଡ଼ ଆମେ ରିଏଲ୍ ନମ୍ବର ପଢ଼ିଥିଲୁ, ତା ଭିତରେ ଗୋଟେ ନୂଆ ଆସିଲା ଇମାଜିନାରୀ ନମ୍ବର। ଏ ସବୁ ସମସ୍ତେ କ'ଣ ହେଉଛନ୍ତି? କମ୍ପ୍ଲେକ୍ସ ନମ୍ବରକୁ ବିଲଙ୍ଗ କରୁଛନ୍ତି। ତ କମ୍ପ୍ଲେକ୍ସ ନମ୍ବର ଏବେକାର ସବୁଠୁ ବଡ଼ ନମ୍ବର ସିଷ୍ଟମ୍। ଆଉ ଆଗକୁ ଆମକୁ କିଛି ଦରକାର ହେଇନି, ସୋ ଆମେ ନୂଆ କିଛି ବାହାର କରିନୁ। ଯଦି ଦରକାର ହେବ, ଦେନ୍ ମ୍ୟାଥମେଟିସିଆନ୍ ମାନେ ନୂଆ ବାହାର ବି କରିବେ। ଠିକ୍ ଅଛି। ତ ଗୋଟେ ନମ୍ବର ସିଷ୍ଟମର ଗୋଟେ ମ୍ୟାପ୍ କରିବା। ତ ଆମ ନମ୍ବର ସିଷ୍ଟମ୍ ଯେଉଁ ଜାଣିଲୁ, ପୁରା ନ୍ୟାଚୁରାଲ ନମ୍ବରଠୁ ଆରମ୍ଭ କରି କମ୍ପ୍ଲେକ୍ସ ନମ୍ବର ପର୍ଯ୍ୟନ୍ତ, ତାର ଗୋଟେ ମ୍ୟାପ୍ କରିବା। ଟିକେ ସବୁ ପିଲା ଭଲସେ ଦେଖିବ କେମିତି ମ୍ୟାପ୍ କରାହେଉଛି। ତ ସବୁଠୁ ବଡ଼ କିଏ ଆସିଲା ଆମର ନା କମ୍ପ୍ଲେକ୍ସ ନମ୍ବର। ଠିକ୍ ପିଲାମାନେ? କମ୍ପ୍ଲେକ୍ସ ନମ୍ବରକୁ ଆମେ ତିନି ଭାଗରେ ଭାଗ ବାଣ୍ଟିଛୁ। ଗୋଟେ ହେଲା ଇମାଜିନାରୀ ନମ୍ବର, ଆଉ ଗୋଟେ ଏଇଭଳିଆ ଫର୍ମାଟ୍ରେ ଆସେ ପିଲାମାନେ, ଏ ପ୍ଲସ୍ I ବି। ଆଉ ଗୋଟେ ଆସେ କେଉଁ ଭଳିଆ ଫର୍ମାଟ୍ରେ? Real number. Okay, ତ କମ୍ପ୍ଲେକ୍ସ ନମ୍ବର ତିନି ପ୍ରକାର ଅଛି, ଗୋଟେ ରିଏଲ୍ ନମ୍ବର, ଗୋଟେ ଇମାଜିନାରୀ ନମ୍ବର, ଗୋଟେ ଏ ପ୍ଲସ୍ I ବି ଫର୍ମାଟ୍ରେ। ଟିକେ ଦେଖେଇ ଦେଉଛି ପିଲାମାନେ, କମ୍ପ୍ଲେକ୍ସ ନମ୍ବର କହିଲେ ମାତ୍ର ତ a plus i b, but ଦେଖ, ଯଦି ବି ପାର୍ଟଟା ଜିରୋ ହେଇଗଲା, ବି ପାର୍ଟଟା ଜିରୋ ହେଇଗଲା, ତାହେଲେ କ'ଣ ବଢ଼ିଯିବ? ଖାଲି ଏ ବଢ଼ିଯିବ। Z is equal to a plus i b ଥିଲା, ଯଦି ବି ପାର୍ଟ ଜିରୋ ହେଇଗଲା, z is equal to a, a ମାନେ କେବଳ କ'ଣ ଆସିବ? Real number. ତ ରିଏଲ୍ ନମ୍ବର କେତେବେଳେ ଆସିବ ନା ଯେତେବେଳେ ବି is equal to କ'ଣ ହେଇଯିବ? ଜିରୋ ହେଇଯିବ। ସେଇଭଳିଆ ପିଲାମାନେ, ଏ ପ୍ଲସ୍ I ବିରେ ଯଦି ଏଟା ଜିରୋ ହେଇଗଲା, ଏଟା ଜିରୋ ହେଇଗଲା, କ'ଣ ବଢ଼ିବ? I ବି। ତ I ବି ହେଇଗଲେ କେଉଁଟା ଆସିବ? Imaginary number. ତ ଇମାଜିନାରୀ ନମ୍ବର କେତେବେଳେ ଆସିବ ନା ଯେତେବେଳେ ଏଟା ଜିରୋ ହେଇଯିବ। ତ ୟା ପରେ ମୁଁ ଡାକି ବି ଦେବି ଡିଫିନେସନ୍। ଯଦି ବିଟା ଜିରୋ ହେଲା, ତାହେଲେ ଏ ରିଏଲ୍ ନମ୍ବର ଆସିବେ। ସେ ଆମେ ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବର କ'ଣ କହୁ? Purely real. ଯଦି ବି ପାର୍ଟ ଜିରୋ ହେଇଗଲା, ତାହେଲେ ଆମେ କହିବା z is equal to a plus i b ଥିଲା ପିଲାମାନେ, ଯଦି ବି ପାର୍ଟ ଜିରୋ ହେଇଗଲା, ତାହେଲେ ଆମେ କହିବା z is equal to a is purely real number. ଏଇଟା ଗୋଟେ complex number but purely real, କାହିଁକିନା ଇମାଜିନାରୀ ପାର୍ଟ ଜିରୋ। ସେଇଭଳିଆ ପିଲାମାନେ, ଯଦି ଆମର କ'ଣ ହେଇଯିବ ନା ଏ ପ୍ଲସ୍ I ବିରେ ଯଦି ଏଟା ଜିରୋ ହେଇଗଲା, ତାହେଲେ ବଢ଼ିଲା ଖାଲି I ବି। ତ ଆମେ ଏଠି କହୁ ପିଓରଲି ଇମାଜିନାରୀ। ତ ଟିକେ ଯଦି ମୁଁ ଦେଖେଇଦେବି ପିଲାମାନେ ତୁମକୁ ଏଇଠି, ଏଇ ଯେଉଁ ଆମର ଥିଲା, କୁଆଡ଼େ ଗଲା? ଏଇ ଜିରୋ ଥିଲା, ଏଇଟା ହେଲା ପିଓରଲି ରିଏଲ୍, G2 ହେଲା ପିଓରଲି ରିଏଲ୍, ତ ଏଇ ଫାଇଭ୍ ଆଇଟା ହେଲା କ'ଣ? ପିଓରଲି ଇମାଜିନାରୀ। ତ ଏହାର ଡେଫିନେସନ୍ ବି ଡାକିଦେବି। ଏଇ ମ୍ୟାପ୍ଟା ଆମେ ଫାର୍ଷ୍ଟ ଟିକେ କମ୍ପ୍ଲିଟ୍ କରିଦେବା, ଦେନ୍ ତାର ଡାକିଦେବା। ତ ଏ ପ୍ଲସ୍ I ବି ହେଲା ଜେନେରାଲ ଫର୍ମାଟ୍, ଏଇଭଳିଆ ଫର୍ମାଟ୍ ଆସେ ଏଠି, a comma b not equal to 0। ତ କମ୍ପ୍ଲେକ୍ସ ନମ୍ବର କହିଲେ ତିନି ପ୍ରକାର ଜିନିଷ। ଯଦି ଏ ଜିରୋ ହେଲା, ଇମାଜିନାରୀ ନମ୍ବର, ଯଦି ବି ଜିରୋ ହେଲା, ରିଏଲ୍ ନମ୍ବର, ଆଉ a b not equal to 0 ହେଲେ ଏଟା ପରଫେକ୍ଟ କମ୍ପ୍ଲେକ୍ସ ନମ୍ବର ଗୋଟେ ଆସେ। A plus i b is a perfect complex number. Again ଟିକେ ଦେଖିବ ପିଲାମାନେ, ତମର ଏଇ ଯେଉଁ ରିଏଲ୍ ନମ୍ବରକୁ ଏଠି ଏ ରହିଲା, ଏ ରହିଲା ଠିକ୍ଠାକ୍, ଏ ବି ଠିକ୍ଠାକ୍ ରହିଲା। ଏଇଠି ପୁଣି କ'ଣ ହେଇଛି? ରିଏଲ୍ ନମ୍ବରକୁ ଦୁଇ ଭାଗରେ ଭାଗ ବାଣ୍ଟି ଦେଇଛୁ। କ'ଣ? ଗୋଟେ ହେଲା ଇରେସନାଲ୍ ନମ୍ବର। ପିଲା, ଏସବୁ ମୁଁ ନମ୍ବର ସିଷ୍ଟମରେ ପଢ଼େଇ ଦେଇଛି, ମୋର ଭିଡ଼ିଓ ବି ଅଛି ୟା ଉପରେ। ଇରେସନାଲ୍ ନମ୍ବର, ଆଉ ଗୋଟେ ଆସିଲା ରେସନାଲ୍ ନମ୍ବର। ଏଗେନ୍ କ'ଣ ହେଇଛି? ରେସନାଲ୍ ନମ୍ବର ପୁଣି ଡିଭାଇଡ଼ ହେଇଯାଇଛି ପିଲାମାନେ ଦୁଇ ଭାଗରେ। ଗୋଟେ ହେଲା ଆମର ଫ୍ରାକ୍ସନ୍ ନମ୍ବର, 1/2, 1/3, ଆଉ ଗୋଟେ ଇଣ୍ଟିଜର। ଆମେ ଆଗରୁ କହିଥିଲୁ, ଇଣ୍ଟିଜରକୁ ବି ଆମେ ରେସନାଲ୍ ନମ୍ବର କହିପାରିବା। ତ ଆମର ରେସନାଲ୍ ନମ୍ବର କହିଲେ ଦୁଇ ପ୍ରକାର। ଗୋଟେ ପିଓରଲି ଫ୍ରାକ୍ସନ୍ ଆସେ, 1/2, 1/3 ଏଭଳିଆ ନମ୍ବର। ତାପରେ ଇଣ୍ଟିଜର ବି ଆସେ, କାହିଁକିନା ଟୁ ଗୋଟେ ଇଣ୍ଟିଜର, ୟାକୁ ଆମେ ଲେଖିପାରିବା 2/1। ସୋ ଆମେ ରେସନାଲ୍ ଭିତରେ ଇଣ୍ଟିଜର ବି ଯାଏ। ଏଗେନ୍ ଇଣ୍ଟିଜର ପୁଣି ଦେଖୁଥାଅ ପିଲାମାନେ, ଇଣ୍ଟିଜର ପୁଣି ତିନି ଭାଗରେ ଡିଭାଇଡ଼ ହେଇଛି। ଗୋଟେ ହେଲା ପଜିଟିଭ୍ ଇଣ୍ଟିଜର। ଯଦି ମନେ ଅଛି ଇଣ୍ଟିଜର ତୁମର ଜାଣିପାରୁଥିବ, ଗୋଟେ ପଜିଟିଭ୍ ପାର୍ଟ ଥିଲା, ଗୋଟେ ଜିରୋ ଥିଲା, ଆଉ ଗୋଟେ ଥିଲା ନେଗେଟିଭ୍ ଇଣ୍ଟିଜର। ଏଟା ନେଗେଟିଭ୍ ଇଣ୍ଟିଜର, ଓକେ। ବଟ୍ ଏଇ ଯେଉଁ ପଜିଟିଭ୍ ଇଣ୍ଟିଜର ଅଛି ପିଲାମାନେ, ୟାକୁ ଆମେ କ'ଣ କହୁ? ନ୍ୟାଚୁରାଲ ନମ୍ବର ବି କହୁ ବା କାଉଣ୍ଟିଂ ନମ୍ବର ବି କହୁ, ନ୍ୟାଚୁରାଲ ନମ୍ବର ବା କାଉଣ୍ଟିଂ ନମ୍ବର ବି କହୁ। ଆଉ ଏଇ ଯେଉଁ ନ୍ୟାଚୁରାଲ ନମ୍ବର ବା ପଜିଟିଭ୍ ଇଣ୍ଟିଜରକୁ ଆଉ ଜିରୋକୁ ମିଶେଇକି ଆମେ କ'ଣ କହୁ? Whole number. ତ ପିଲା, ଟୋଟାଲ ବୁଝିପାରୁଛ ସିଷ୍ଟମ୍ କ'ଣ ଥିଲା ପୁରା? ଓକେ ନା? ତାହେଲେ ଟିକେ ଆଉ ଥରେ ଦେଖେଇଦେବା ପିଲାମାନେ ତୁମକୁ। କମ୍ପ୍ଲେକ୍ସ ନମ୍ବର କହିଲେ ୟାକୁ ତିନି ଭାଗରେ ଭାଗ କଲୁ। ଯଦି ଏଟା ଜିରୋ ହେଲା ଇମାଜିନାରୀ, ବିଟା ଜିରୋ ହେଲା real, a plus I b। ଯଦି ଏ ଆଉ ବି ଜିରୋ ନ ହେଲା, ଦୁଇଟା ଯାକ ଜିରୋ ନ ହେଲେ, ତାହେଲେ ଏଇଟା ପରଫେକ୍ଟ କମ୍ପ୍ଲେକ୍ସ ନମ୍ବର ଗୋଟେ। ତାପରେ ପୁଣି ରିଏଲ୍ ନମ୍ବରକୁ ଦୁଇ ଭାଗରେ, ଗୋଟେ ଇରେସନାଲ, ରାସନାଲ। ରାସନାଲ ପୁଣି ଦୁଇ ଭାଗରେ, ଗୋଟେ ଫ୍ରାକ୍ସନ୍, ଗୋଟେ ଖାଲି ଇଣ୍ଟିଜର। ଇଣ୍ଟିଜରକୁ ପୁଣି ତିନି ଭାଗରେ, positive integer, zero, negative integer। ତାପରେ ପଜିଟିଭ୍ ଇଣ୍ଟିଜରକୁ ହିଁ ଆମେ କ'ଣ କହୁ? Natural number. Positive integer କହିଲେ 1, 2, 3, 4, ୟାକୁ ନ୍ୟାଚୁରାଲ ନମ୍ବର ବି କୁହାଯାଏ। ଆଉ ଜିରୋ ପଜିଟିଭ୍ ଇଣ୍ଟିଜରକୁ ମିଶେଇକି ଲେଖିବା, ତାହେଲେ ଏଇଟା ଆସେ ହୋଲ୍ ନମ୍ବର। ଠିକ୍ ଅଛି ପିଲାମାନେ, ଏଇଟା ହେଲା ଟୋଟାଲ ନମ୍ବର ସିଷ୍ଟମର ଆମର ମ୍ୟାପ୍। ଓକେ, ତାହେଲେ ଆମେ ପରଫେକ୍ଟଲି କମ୍ପ୍ଲେକ୍ସ ନମ୍ବର କ'ଣ ଆଉ ରିଏଲ୍ କ'ଣ ଆଉ ଆମର ନମ୍ବର ସିଷ୍ଟମର ମ୍ୟାପ୍ କ'ଣ ଜାଣିଲୁ। ଏବେ ଆଗକୁ ବଢ଼ିବା। ଯେଉଁ ଆମେ କହିଥିଲୁ ପିଓରଲି ରିଏଲ୍, ପିଓରଲି ଇମାଜିନାରୀ, ତାର ଟିକେ ଡେଫିନେସନ୍ ଲେଖିବା, ଦେନ୍ ଆଗକୁ ପ୍ରୋସିଡ୍ କରିବା। ତ ଦେଖାଯାଉଥିବ ପିଲାମାନେ ତୁମକୁ, ପିଓରଲି ରିଏଲ୍ କହିଲେ କ'ଣ ନା if b is equal to 0 in the complex number, z is equal to a plus ib। ଏଇ ଯେଉଁ ଏ ପ୍ଲସ୍ I ବି ଗୋଟେ କମ୍ପ୍ଲେକ୍ସ ନମ୍ବର, ଯଦି ବିଟା ଆମର ଜିରୋ ହେଇଗଲା, ଦେନ୍ ଜେଡ୍ ଯେଉଁ ଜେଡ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ହେଇଯିବ। ୟାକୁ ଆମେ କ'ଣ କହିବା? Purely real. ସେଇଭଳିଆ ପିଓରଲି କ'ଣ ଆସିବ? ଇମାଜିନାରୀ। ମୁଁ ଟିକେ ଖାଲି ବତେଇ ଯାଉଛି, ତୁମେ ଲେଖିଦେବ। ସେମ୍ ପ୍ରୋସେସ୍ ଲେଖା ହେବ। If a is equal to 0 in the complex number a plus ib, then z is called କ'ଣ କହିବା? Purely imaginary. ଯଦି ଏକ୍ଜାମ୍ପଲ୍ କହିବା ପିଲାମାନେ, all real number 2, 3, 4, 0, -1, √2, √3, ଏ ସମସ୍ତେ କ'ଣ ହେଇଯିବେ? Purely real. ଆଉ ପିଓରଲି ଇମାଜିନାରୀ କହିଲେ all imaginary number 2i, 3i, 4i, 5i, 7i, it's all are purely imaginary. କଥା ବୁଝି ହେଉଛି? ଯଦି ପୁରା ରିଏଲ୍ ନମ୍ବର ଆସିଲା, ତାକୁ ପିଓରଲି ରିଏଲ୍ କହିବା। ପୁରା ଇମାଜିନାରୀ ନମ୍ବର ଆସିଲା, ପିଓରଲି ଇମାଜିନାରୀ। ଏ ସମସ୍ତେ କମ୍ପ୍ଲେକ୍ସ ନମ୍ବର, ଏ ସମସ୍ତେ complex number but purely real. ତ ଏମାନେ ବି ସମସ୍ତେ complex number but purely imaginary. Okay, ତ ଏବେ ଆରମ୍ଭ କରିବା ପିଲାମାନେ algebra of complex number. Algebra of complex number. Algebra କହିଲେ କ'ଣ ପିଲା ବୁଝ କହିଲ? ସିମ୍ପଲି ମନେ ରଖ, ଆଲଜେବ୍ରା କହିଲେ ଆଡ଼ିସନ୍, ସବଟ୍ରାକ୍ସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍। ତ ଏବେ ଆମେ ଶିଖିବା କମ୍ପ୍ଲେକ୍ସ ନମ୍ବରର ଆଡ଼ିସନ୍ କେମିତି ହୁଏ, ସବଟ୍ରାକ୍ସନ୍ କେମିତି ହୁଏ, ମଲ୍ଟିପ୍ଲିକେସନ୍, ଡିଭିଜନ୍ କେମିତି ହୁଏ। ଓକେ, ଟିକେ ଭଲସେ କନସେନ୍ଟ୍ରେଟ୍ କର। ଫାର୍ଷ୍ଟ ଆମେ ଶିଖିବା ଆଡ଼ିସନ୍, ସହଜ ଅଛି। ତ ପିଲାମାନେ, ଦୁଇଟା କମ୍ପ୍ଲେକ୍ସ ନମ୍ବର ନେଲି, Z1 equal to a1 plus ib1, ଆଉ ଗୋଟେ Z2 ନେଲି, a2 plus ib2। ସହଜ ଅଛି ପିଲାମାନେ, ଟିକେ ଦେଖିଦିଅ। ତ ଦୁଇଟାକୁ ଯଦି ଆମେ ମିଶେଇବା, Z1 plus Z2 କରିବା, ତାହେଲେ ଏଇଟା କ'ଣ ହେଇଯିବ? A1 plus ib1 plus a2 plus ib2। ତ ଏଠି କ'ଣ କରାଯାଏ ପିଲାମାନେ? ସିମ୍ପଲି ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟରେ ମିଶାଯାଏ, ଇମାଜିନାରୀ ପାର୍ଟକୁ ଇମାଜିନାରୀରେ। ଏଇଟା ହେଇଯିବ a1 plus a2 ib1 plus ib2, ବା କହିଲେ a1 plus a2 ଗୋଟେ ପାର୍ଟ, ପ୍ଲସ୍ I common ନେଇଗଲେ b1 plus b2 ହେଲା ଆଉ ଗୋଟେ ପାର୍ଟ। ଓକେ, ସିମ୍ପଲି ଗୋଟେ ଏକ୍ଜାମ୍ପଲ୍ କହିଲେ ପିଲାମାନେ, ମନେକର Z1 ଦେଇଛି 2 plus 3i, Z2 ଦେଇଛି 4 ପ୍ଲସ୍ 5i। ତ Z1 plus Z2 କହିଲେ ଦେଖ ପିଲାମାନେ, ଡାଇରେକ୍ଟ କରିବି ମୁଁ। ଟୁଟା ଫୋର୍ଟା ହେଲା real part, 2 plus 4 6, 3i 5i ହେଲେ କ'ଣ? Imaginary part, 3 plus 5 8i। Okay, ସହଜ ଅଛି, ଆସିବ। ସେଇଭଳିଆ ସବଟ୍ରାକ୍ସନ୍ କହିଲେ ସିମ୍ପଲ୍ ସବଟ୍ରାକ୍ସନ୍। ତ ମନେକର ମୁଁ ଡାଇରେକ୍ଟ କରୁଛି ପିଲାମାନେ, ସହଜ ଅଛି ବୋଲି। ଜେଡ୍ ୱାନ୍ଟା ହେଲା ମନେକର 5 plus 3i, Z2ଟା ହେଲା 9 ପ୍ଲସ୍ 8i। ତ ଯଦି ଆମେ Z1 minus Z2 କରିବା, 5 plus 3i minus 9 plus 8i, minus ଅଛି ମାନେ ବ୍ରାକେଟ୍ ରଖିବ ପିଲାମାନେ, 5 plus 3i minus 9 minus 8i, 5 minus 9 minus 4, 3 minus 8 minus 5i। ତ ସିମ୍ପଲି ଆଡ଼ିସନ୍ରେ ଆମେ ରିଏଲ୍କୁ ରିଏଲ୍, ଇମାଜିନାରୀ ଇମାଜିନାରୀ। ସେଇଭଳି ଆମେ ସବଟ୍ରାକ୍ସନରେ ବି ରିଅଲକୁ ରିଅଲ, ଇମାଜିନାରୀକୁ ଇମାଜିନାରୀ। ଓକେ, ବଟ୍ ମଲ୍ଟିପ୍ଲିକେସନରେ ସେମିତି ହୁଏ ନାହିଁ। ମଲ୍ଟିପ୍ଲିକେସନ୍ ଆଜ୍ ୟୁଜୁଆଲ୍ ହୁଏ। ଟିକେ ଦେଖ ଭଲସେ ମଲ୍ଟିପ୍ଲିକେସନ୍। ତ ଆମେ ଦୁଇଟା ନମ୍ବର ନେବା, Z1 3 plus 4 i, Z2 5 plus 3 i। ତ ଯଦି ଆମେ ମଲ୍ଟିପ୍ଲାଏ କରିବା Z1 into Z2, ଟିକେ ଦେଖିଦିଅ, 3 plus 4 i into 5 plus 3 i। ତ ଦେଖିଲ, ସିମ୍ପଲି ମଲ୍ଟିପ୍ଲାଏ ହେବ। ଯେମିତି ଆଗରୁ ଆମେ ମଲ୍ଟିପ୍ଲିକେସନରେ କିଛି ଇମାଜିନାରୀ ରିଏଲ୍ ପାର୍ଟ କିଛି ଦେଖାଯିବନି। ଥ୍ରୀଟା ଏବେ ୟା ସାଙ୍ଗରେ ବି ମଲ୍ଟିପ୍ଲାଏ ହେବ, ଥ୍ରୀଟା ୟା ସାଙ୍ଗରେ, ପୁଣି ଫୋର୍ ଆଇଟା ବି ଫାଇଭ୍ ସାଙ୍ଗରେ, ଫୋର୍ ଆଇଟା ପୁଣି ଥ୍ରୀ ସାଙ୍ଗରେ। ତ ଥ୍ରୀ ଫାଇଭ୍ ଯା 15 ପ୍ଲସ୍ ତିନି ତିରିକି 9 i plus four five ଯା 20 I। ଦେଖୁଥାଅ, ଚାରି ତିରିକି 12, I into I କେତେ ହେଇଗଲା? I square. ଟିକେ ଭଲସେ କନସେନ୍ଟ୍ରେଟ୍ କରିବ। ତାହେଲେ କ'ଣ ହେଇଗଲା ପିଲାମାନେ? ଏଇଠି ସାଇଡ଼୍ରେ କରିଦେଉଛି ମୁଁ, ଦେଖାଯିବ ତୁମକୁ ବୋଲି। ତ 15ର 15 ରହିଲା, 9 i plus 20 i, 29 i। But ଦେଖ, 12ର 12 ରହିଲା। I square value କେତେ ମନେ ପକେଇଲେ ଟିକେ ପିଲାମାନେ? I square value କେତେ? ଷ୍ଟାର୍ଟିଂରୁ କରିଥିଲୁ ଆମେ, -1। 15 plus 29 i minus 12, 15 minus 12 କେତେ ହେଇଗଲା? 3 plus 29 i। Okay, ବୁଝି ହେଉଛି ପିଲାମାନେ? କ୍ଲିୟର? ତ ମଲ୍ଟିପ୍ଲିକେସନ୍ କରିପାରିବ। ଗୋଟେ ସିମ୍ପଲ୍ କୋଶ୍ଚିନ୍ ଦେଉଛି, ମଲ୍ଟିପ୍ଲିକେସନ୍ର କରିକି ଆଣିବ ପିଲାମାନେ। Z1 equal to 2 minus 3 i, Z2 is equal to 4 plus 5 i। Find Z1 into Z2. Okay, ତ ଯଦି ଟିକେ ମନେ ରଖିବ ସବୁ ପିଲାମାନେ, ଦେଖ ଆନ୍ସର୍ ଆମର କେଉଁ ଭଳିଆ ଆସୁଛି? ଏ ପ୍ଲସ୍ I ବି ଆକାରରେ ଆସୁଛି ନା? ତ ଯେତେବେଳେ ଆମେ ସବଟ୍ରାକ୍ସନ୍ ବି କରୁଥିଲୁ, ସେଇଭଳିଆ ଆସିଲା ଏ ପ୍ଲସ୍ I ବି ଆକାରରେ। ଫାଷ୍ଟ ଏ ରହିବ, ତାପରେ I ବି ରହିବ। କଥା ବୁଝି ହେଉଛି? ତ କମ୍ପ୍ଲେକ୍ସ ନମ୍ବର ଆମେ ଆଡ଼ିସନ୍ କରୁ, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଯାହା ବି କରୁ, ସଦାବେଳେ ଆମର ଆନ୍ସର୍ କେଉଁ ଭଳିଆ ଆସିବା ଦରକାର? ଏ ପ୍ଲସ୍ I ବି। ନହେଲେ ଆମେ ସେ ଫର୍ମାଟ୍କୁ ଆଣିବାକୁ ପଡ଼ିବ ନିଜକୁ। ଏଟା ହେଲା ଏ ପ୍ଲସ୍ I beta ହେଲା କମ୍ପ୍ଲେକ୍ସ ନମ୍ବରର ଷ୍ଟାଣ୍ଡାର୍ଡ ଫର୍ମ। ତ ଆମେ ସଦାବେଳେ କୋଶ୍ଚିନ୍କୁ ବା ଆନ୍ସର୍କୁ ଏ ପ୍ଲସ୍ I B format ଲେଖିବା। ଆଉ ବୁକ୍ରେ ବି ଯେଉଁ କୋଶ୍ଚିନ୍ ପ୍ରାୟ ଦିଏ, ସଦାବେଳେ ଏ ପ୍ଲସ୍ I ବି ଫର୍ମାଟ୍ରେ ହିଁ ଥାଏ। ତ ଆଜିକାର ଭିଡ଼ିଓରେ ପିଲାମାନେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଡିଭିଜନ୍। ତ ଆଜି କ'ଣ ପଢ଼ିଲୁ ଆମେ? Addition, subtraction, multiplication. ତ ଡିଭିଜନ୍ ପଢ଼ିବା ପୂର୍ବରୁ ଆଉ ଦୁଇ ତିନିଟା ଜିନିଷ ଅଛି, ଯେମିତି ଗୋଟେ ଅଛି ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଅଛି, ଆଉ ଗୋଟେ କଞ୍ଜୁଗେଟ୍ ଅଛି। ତ ସେ ଦୁଇଟା ଜିନିଷ ପଢ଼ିବା ଆଉ ଡିଭିଜନ୍ ପଢ଼ିବା। ଠିକ୍ ଅଛି? ତ ଏଗେନ୍ ପିଲାମାନେ, ଆଉ ଥରେ ମୁଁ କହିବି, ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ଦେନ୍ ମୁଁ ଜାଣିପାରିବି ଭିଡ଼ିଓ ପିଲାମାନେ ଦେଖୁଛନ୍ତି। ତ ଯଦି ଦେଖୁଥିବ ତୁମମାନେ, ତାହେଲେ ମୋତେ ଆଉ ଭିଡ଼ିଓ ବାରମ୍ବାର ବାରମ୍ବାର ସବୁଦିନ କରିବାକୁ ମୋଟିଭେଟ୍ ଆସିବ। ଠିକ୍ ଅଛି? ଦେନ୍ ଯେଉଁ ସାଙ୍ଗମାନେ ବି ତୁମର ଅଛନ୍ତି, ଜାଣିନାହାନ୍ତି, ତାଙ୍କ ପାଖକୁ ସେୟାର କର। କାହିଁକିନା ଯଦି ମୋତେ ଫିଲ୍ ହେଲା ବହୁତ ପିଲା ଦେଖୁଛନ୍ତି, ଦେନ୍ ମୁଁ ପଢ଼ିବାକୁ ବାଧ୍ୟ। ସବୁଦିନ ଭିଡ଼ିଓ କରିବାକୁ ମୋତେ ମୋଟିଭେଟ୍ ଲାଗିବ ନା, ବହୁତ ସାରା ପିଲା ଦେଖୁଛନ୍ତି, ମୋତେ ଯେମିତି ହେଲେ ବି ଭିଡ଼ିଓ କରିବାକୁ ପଡ଼ିବ। ଯଦି ଏମିତି ଫିଲ୍ ହେଲା କି ପିଲା ତ ଦେଖୁନାହାନ୍ତି ବେଶୀ, ତାହେଲେ ଆଉ ଭିଡ଼ିଓ କରିବାକୁ ଭଲ ଲାଗିବନି। କଥା ବୁଝି ହେଉଛି? ତ ସବୁ ପିଲାଙ୍କ ପାଖରେ ସେୟାର କର, ଲାଇକ୍ କର। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। Good bye.